ମୋ ଟାଇମ୍ ହେଉଛି, ଜାଣିଛୁ ତ।
ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ସିଲିଣ୍ଡରରେ ରେଗୁଲେଟର ଲଗେଇବା। ସ୍କୁଲ ଯିବା ସମୟରେ ଟିଫିନ୍ କଲାବେଳକୁ ଚକୁଳି ଅଧା ପକେଇଥିଲି, ସରିଗଲା ଗ୍ୟାସ୍। ଏବେ ସାଙ୍ଗେ ସାଙ୍ଗେ ଲଗେଇକି ଆଉଥରେ ଷ୍ଟାର୍ଟ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କାହିଁକି ମୁଁ ଦେଖାଉଛି, କାହିଁକିନା ସେଇ ଜିନିଷଟା ମୋ ଦ୍ୱାରା, ଆକ୍ଚୁଆଲି ସେଇ ଜିନିଷଟା ମୋତେ ଆଗରୁ ଡର ଲାଗୁଥିଲା ଗ୍ୟାସ୍ ସିଲିଣ୍ଡର ସବୁ ଲଗେଇବାକୁ, ଯେଉଁଟାକି ବର୍ତ୍ତମାନ ଡେରିଙ୍ଗ ଆସିଲାଣି କରିବା ପାଇଁ। ସେ ଯାକ ଡରୁଥିଲି, କାହିଁକିନା କାଳେ କେଉଁଠି ଗ୍ୟାସ୍ ଫ୍ୟାସ୍ କ'ଣ କିଛି ଇଏ ହେବ, ତ ବର୍ତ୍ତମାନ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସବୁଦିନ ଭଳି ସ୍କୁଲ ଭ୍ୟାନ୍ ପଳେଇ ଆସିଛି ଆଉ ଖରା ବି ବହୁତ ବଢ଼ିଆ ହେଇଛି ଆଜି। ଦେଖିପାରୁଥିବେ ଖରାଟା ପଡ଼ୁଛି। ଓଭରଅଲ୍ ଆଜିର କ୍ଲାଇମେଟଟା ବହୁତ ଭଲ ଅଛି। ଆଜି ଦେଖୁଛନ୍ତି, ଲଞ୍ଚର ଆଇଟମ୍ ହେଉଛି ଲେମ୍ବୁ ଚିପୁଡ଼ିକି ମୁଁ ପାଣି ଭାତ ଖାଇବି, ଆଉ ଭେଣ୍ଡି ଆଳୁ ଭଜା, ଲେମ୍ବୁ କଞ୍ଚା ଲଙ୍କା ଲୁଣ ମିଶାଇକି ଲେମ୍ବୁ ପାଣି କରିବା। ଆଉ ପୁଅର ହେଉଛି ଡାଲି ଭାତ, ଭେଣ୍ଡି ଆଳୁ ଭଜା, ଆମ୍ବ ସଡ଼ା ଆଚାର, କିଣିବା ଆଚାରଟା ଏଇଟା। ଠିକ୍ ଅଛି, ଖାଇସାରିବା ପରେ ପୁଣି ଦେଖାହେବା।
ମିକ୍ସଚର ଅଛି।
ଓ, ଏତିକି ଦେଲା ପରେ ତୋତେ ମିକ୍ସଚର ହବ କି?
କାଚା ବାଦାମ, କାଚା।
କାଚା ବାଦାମ ଦେଖ, କାଚା ବାଦାମ, କାଚା ବାଦାମ ବାବୁ, ସିଝା ବାଦାମ, କାଚା ବାଦାମ ୱିଥ୍ ସିଝା ବାଦାମ, କାଚା ବାଦାମ ବାବୁ, କାଚା ବାଦାମ। আমার কাছে নাই আছে ভাজা বাদাম, আমার কাছে ଅଛି ଏବେ ସିଝା ବାଦାମ। କାଚା ବାଦାମ ଦେଖ, କାଚା ବାଦାମ, আমার কাছে নাই গো বাবু ভাজা ବାଦାମ, আমার কাছে ଅଛି ଏବେ ସିଝା ବାଦାମ। କିଏ ଖାଇବ ଆସ, ସରିଗଲାଣି କାଚା ବାଦାମ।
ଦେ।
ଏପଟେ ଦେଖା। कैसा लगा? ଆଜିର ଟିଫିନ୍ ଦେଖିପାରୁଛନ୍ତି, ଭେଜିଟେବୁଲ୍ ଉପମା। ଏଠି ଦେଖିପାରୁଛନ୍ତି, ଡାଳିମ୍ବ ଯାକକୁ ମୁଁ କାଢ଼ିକି କେମିତି ଅଲଗା ସବୁ କରିକି ପୁଅକୁ ଦେଉଛି, କାହିଁକିନା ସେ ଯେକୌଣସି ଜିନିଷ ନିଜେ କାଢ଼ିକି ଖାଏନି, ତାକୁ ଦେଲେ ଖାଇଦିଏ। ଏଇଟା ଆପଣଙ୍କ ପିଲାଙ୍କ ମଧ୍ୟରେ ମଧ୍ୟ ଏଭଳି ଅଭ୍ୟାସ ଥିବ ନିହାତି, କମେଣ୍ଟ କରିକି ଜଣେଇବେ। ଏଠି ଦେଖୁଛନ୍ତି, ମୋର ପିମ୍ପଲ୍ସ ହେଇଛି। ଏବେ ତ ଟିକେ କମିଲାଣି। ଏ ଦୁଇଟା ପିମ୍ପଲ୍ସ ପୁରା ଘା ଭଳିଆ ବଡ଼ ବଡ଼ ହେଇଯାଇଥିଲା ଗଣେଶ ପୂଜା ପରେ ପରେ। ତ ସେଇଥିପାଇଁ ବେଶୀ କିଛି ମୁଁ ସୁଟିଂ ବି କରିନି ସେ, କାହିଁକି ନା ପିମ୍ପଲ୍ସ ପାଇଁ ବୋଲିକି ଜ୍ୱର ହେଇଯାଇଥିଲା। ଆପଣ ବିଶ୍ୱାସ କରିପାରିବେ? ମାନେ ଗୋଟେ ଘା ଭଳିଆ ଏତେ ବଡ଼ ବଡ଼ ହେଇକି ଥିଲା, ଏବେ ଟିକେ ଦବିଛି ଏ ଯାକ। ମୁହଁ ବହୁତ ପୁରା ଫୁଲିକି ହେଇଯାଇଥିଲା ଏପଟ ସାଇଡ଼କୁ। ତ ସେଇଥିପାଇଁ ଗଣେଶ ପୂଜା ପରଠୁ ଏତେଟା କିଛି ମୁଁ ସୁଟିଂ ବି କରିପାରିନି। ଆଜି ଯାଇକି ଟିକେ ଭଲ ଅଛି। ଲାଲ ଲାଲ ଡାଳିମ୍ବ ଖାଇବ କିଏ ଆସ।
ଗଣେଶ ପୂଜା ଦିନଠାରୁ ମୋର ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଥଣ୍ଡା ଜ୍ୱରର ମେଡ଼ିସିନ ଖାଇବା ଚାଲିଛି, ଦେଖୁଥିବେ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଏବେ ଦେଖୁଥିବେ, ବାହାରିଲୁ ସନ୍ଧ୍ୟାବେଳେ ମା ପୁଅ, ଗଣେଶ ପୂଜାର ଯେଉଁ ପୂଜା ଜିନିଷ ସବୁ ଅଛି ପୋଖରୀରେ ପକେଇକି ଆସିବୁ।
ଏଠାରେ ଦେଖନ୍ତୁ, ପୋଖରୀ ଭିତରେ କେତେ ସୁନ୍ଦର କଇଁ ଫୁଲ। ଆପଣମାନଙ୍କୁ ଏଇ ଭିଉଟି, ମାନେ ଏଇ ଯେଉଁ ସିନେରୀଟି କେମିତି ଲାଗୁଛି, ନିହାତି କହିବେ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଆହୁରି ଆହୁରି ପ୍ରେରଣା ମିଳୁଛି ଏବଂ ଉତ୍ସାହିତ ମୁଁ ମଧ୍ୟ ହେଇପାରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ନେବର୍ସମାନଙ୍କ ସହ। ଆଉ ଆପଣଙ୍କ କମେଣ୍ଟ ନିଶ୍ଚିତ ଭାବେ କରିକି କହିବେ କେମିତି ଲାଗିଲା, କ'ଣ ନାହିଁ, ଆଉ ଆପଣ କେଉଁ ଭଳି କଣ୍ଟେଣ୍ଟ ବି ଚାହୁଁଛନ୍ତି ନିଶ୍ଚିତ ଜଣାଇବେ। ଠିକ୍ ଅଛି, ରହିଲି ତାହେଲେ ଆଜି ପାଇଁ। Good bye,